Welcome back my YouTube channel. ମୁଁ ନୀଳାଦ୍ରି। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ସେଲ୍ଫ ଲଭ୍ରେ ଆମେ କେମିତି ଜାଣିବା ଆମେ କମ୍ ସେଲ୍ଫ ଲଭ୍ରେ ଅଛୁ, ଆଉ ଆମେ କମ୍ ସେଲ୍ଫ ଲଭ୍ରେ ରହିକି ଆମେ କେମିତି କେମିତି ଡିସିଜନ୍ ନେଇଥାଉ, ଆଉ ସେ ଡିସିଜନ୍ ଆମ ପାଇଁ କେତେ କ୍ଷତିକାରକ ହେଇଥାଏ, ଆଉ ସେଲ୍ଫ ଲଭ୍ରେ ରହିଥିଲେ ଆମେ କେମିତି ଡିସିଜନ୍ ନେଇଥାଏ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଜଣେ ଯଦି କମ୍ ସେଲ୍ଫ ଲଭ୍ରେ ଅଛି, ମାନେ କ'ଣ କହିବି, ଜଣେ ଯଦି ନିଜକୁ 10% ଭଲ ପାଉଛି, ତ ତାକୁ କିଏ 20% ବି ଲଭ୍ କଲେ ତାକୁ ଚଳିବ, ହେଲା, କାହିଁକିନା ସେ ନିଜକୁ ଭଲ ହିଁ ପାଏନି। ମାନେ ସେ ଯଦି କେହି ଲୋକ ତାଙ୍କ ସହିତ ଟିକେ ଭଲସେ ବି କଥା ହେଇଯାଉଛି, ତାକୁ ଟିକେ ଚଳିବ, ବା ତାକୁ କେବେ ମାନେ ଅଦର ଯେତିକି ତା ଭିତରେ ମାନେ ଖରାପ ଗୁଣ ଥିବ, ସେସବୁ ଜିନିଷ ସେ ଦେଖିପାରିବନି। ମାନେ ସେ ଜେଲ୍ ଯାଇଥାଉ, ସେ ମଦ ପିଉଥାଉ, ସେ ତାକୁ ଫ୍ରଷ୍ଟ୍ରେସନ୍ ହେଇକି ହାତ ଉଠଉଥାଉ, ଦୁଇ ତିନିଟା ଝିଅ ସହିତ ଗପୁଥାଉ ସାଇଡ଼୍ରେ, ଆଉ କହିବ ଜଷ୍ଟ ଫ୍ରେଣ୍ଡ ହେଲା, ଡିସରେସପେକ୍ଟ କରୁଥା, ପ୍ରାୟୋରିଟି ଲେସ୍ ରଖୁଥାଉ, ପଇସା ନେଉଥାଉ, ରାଇଟ୍, ତ ଫିଜିକାଲି ଆବ୍ୟୁଜ୍ କରୁଥାଉ, ତଥାପି ସେ ଯଦି ଭଲସେ ଦୁଇ ପଦ କଥା ହେଇଯିବ, କିଛି ଗୋଟେ ଗିଫ୍ଟ ଆଣିକି ଦେଇଦେବ, ତ ଆପଣ ସେଠି ଭୁଲିଯିବେ। ଆଉ ଗୋଟେ ଲୋକ ଯଦି ନିଜକୁ 60-70% ଭଲ ପାଉଛି, ତାର ପାଇଁ ଇନଫ୍ ହେବ 80%, 90%, 100% ଲଭ୍ ହେଲେ ଯାଇ ତାର ପାଇଁ ସାଟିସ୍ଫ୍ୟାକ୍ସନ୍ ହେବ। ତ ଏଇଠି ମଣିଷମାନେ ଡିଫରେନ୍ସ ଯେ ସିଏ ତାର ପାଇଁ କେତେ ଭଲ ଖରାପ ସେ ଇଏ କରିବ। କିଛି ଝିଅଙ୍କୁ ମୁଁ ଦେଖିଛି, ତାଙ୍କୁ ଯଦି ଆପଣ ବୁଝେଇବା ପାଇଁ ବି ଯିବେ ନା, ସେ ବୁଝତେ ନାରାଜ ଯେ ନା, ମୋର ଏଇ ଏତିକି ଦରକାର, ମୋର ଏତିକି ହିଁ ଦରକାର, ମୋର ଏତିକି ଜରୁରତ ଅଛି, ମୁଁ କେତେ ଭଲଟା ଯେ ମୁଁ ଏତେ ମାନେ ମୁଁ ଭାବିବି, ଏଇ କରିବି। ସେ ନିଜକୁ ଡିଜର୍ଭିଂ ହିଁ ଭାବନ୍ତିନି। ଆଉ ତାଙ୍କୁ ଆଉ ସେଇ ଜିନିଷ ତାଙ୍କୁ ନେଇକି ଆଗକୁ ଖରାପ ବି କରିବ। କିଛି ଲୋକ ଯେ ମୋର ଏନି ହାଉ ମ୍ୟାରେଜ୍ ହେଇଯାଉ, ଆଉ କେହି ତ ମ୍ୟାରେଜ୍ ବି କରିବେ ନାହିଁ, ମୋର ମାନେ ମ୍ୟାରେଜ୍ଟା ଜରୁରତ ହେଉଛି। ତ ସେ ଭାବୁ ହିଁ ନାହାନ୍ତି ଯେ ସେ ସାରା ଡିଷ୍ଟୋର୍ଟେଡ଼ ଲୋକଟା, ମାନେ ଏତେ ସାରା ମାନେ କମି ଅଛି ତା ଭିତରେ, ଏତେ ବଡ଼ ଲାଇଫ୍ ସେ କେମିତି ଚଳିବେ, ତା ସହିତ କେମିତି ରହିବେ, ସେ ଜିନିଷକୁ ନେଇକି ସେ ଭାବୁ ହିଁ ନାହାନ୍ତି। ତାଙ୍କର ଏଇ ଟାଇପ୍ର ମନୋଭାବ ହେଇଯାଇଛି। ତ ମାନେ ଏଇସବୁ ମାନେ କଥା ଗୁଡ଼ାକ ଗୋଟେ ନା, ଏ ଯେଉଁ କମ୍ ଯେତେବେଳେ କମ୍ ସେଲ୍ଫ ଲଭ୍ରେ ଥାନ୍ତି ଝିଅମାନେ, ବହୁତ ସୁନ୍ଦର ବି ଥାନ୍ତି, ତଥାପି ତାଙ୍କୁ ଏମିତି ସ୍ୱାମୀ ଗୋଟେ ମିଳିଥାଏ ଯେଉଁମାନେ ତାକୁ ଭଲସେ ଟ୍ରିଟ୍ କରନ୍ତିନି, ମାରନ୍ତି, ପିଟନ୍ତି। କାହିଁକିନା ସେ ଯେତେ ସୁନ୍ଦର ହେଲେ କ'ଣ ହେବ, ସେ ନିଜକୁ ଡିଜର୍ଭିଂ ଭାବନ୍ତିନି, ସେ ନିଜକୁ ସେଲ୍ଫ ଲଭ୍ରେ ରଖନ୍ତିନି। ସେଥିପାଇଁ ସେ ସେମିତି ଲୋକ ଗୋଟେ ଆଟ୍ରାକ୍ଟ କରିଛନ୍ତି। ସେ ନିଜକୁ ଯେମିତି ଟ୍ରିଟ୍ କରନ୍ତି, ସେ ସାମ୍ନାବାଲା ତାଙ୍କୁ ସେମିତି ଟ୍ରିଟ୍ କରୁଛି। କିଛି ଲୋକ ଦେଖିବେ ଏତେ ସୁନ୍ଦର ନଥିବେ, ବଟ୍ ତାଙ୍କ ପାଖରେ ବହୁତ ଭଲ ଭଲ ପାର୍ଟନର୍ ଥାନ୍ତି, ବହୁତ ଭଲସେ ଟ୍ରିଟ୍ କରନ୍ତି। କାହିଁକିନା ସେ ନିଜକୁ ଯେମିତି ଟ୍ରିଟ୍ କରନ୍ତି, ସେଇ ହିସାବରେ ସେ ମାନେ ଲୋକ ଆଟ୍ରାକ୍ଟ କରିଛନ୍ତି, ଚୁଜ୍ କରିଛନ୍ତି, ରାଇଟ୍? ଆଉ ଦେନ୍ ଆସିଲେ କିଛି ପୁଅ ପିଲା ବି ସେମିତି ଥାନ୍ତି, ମାନେ ତାଙ୍କ ପାଇଁ ସୁନ୍ଦରତାର ମାନେ ହେଉଛି ଝିଅଟେ ମାନେ ଗୋରା ଥିବ, ଦେଖିବା ପାଇଁ ସୁନ୍ଦର ଥିବ। ସେ ତାଙ୍କୁ ରେସପେକ୍ଟ ହିଁ କରୁନଥିବ, ସାଙ୍ଗରେ ମାନେ ସାଇଡ଼୍ରେ ଗୋଟେ ଅଲଗା ବୟଫ୍ରେଣ୍ଡ ବନେଇଥିବ, ବୁଲୁଥିବ, ଆଉ କାହା ସାଙ୍ଗରେ ମୁଭି ଦେଖିତେ ବି ପଳାଉଥିବ, ଗପି ବି ଦେଉଥିବ ୟାକୁ, ଯେତେବେଳେ ପଇସା ଦରକାର ହେଉଥିବ ଫୋନ୍ ମାରୁଥିବ। ସେ ଜାଣିଥିବେ, ତଥାପି ସେ ଝିଅ ସହିତ ରହିଥିବେ, ରିକ୍ୱେଷ୍ଟ କରୁଥିବେ, ମୋତେ ଛାଡ଼ିକି ଯାଆ ନାହିଁ, ଇଏ କର ନାହିଁ, କାହିଁକିନା ସେ ନିଜର ସେଲ୍ଫ ୱର୍ଥ ଜାଣନ୍ତି ହିଁ ନାହିଁ। ତାଙ୍କର ପାଇଁ ସେ ଗୋଟିଏ ଜିନିଷ ସୁନ୍ଦରତାର ମାନେ ସେଇଟା, ସୁନ୍ଦରତାର ମାନେ ଖାଲି ଆଖିକୁ ଭଲ ଲାଗିବା ଦରକାର, ଆଉ ତାଙ୍କୁ ତାଠୁ ଅଧିକା ସୁନ୍ଦର ତାଙ୍କୁ କେହି ମିଳିବେ ନାହିଁ, ସେ ଦେଖିତେ ଏତେ ସୁନ୍ଦର ନାହିଁ, ଇଏ ହିଁ ମିଳିଥିଲା, ଆଉ ଅଲଗା କେହି ମିଳିବେ ହିଁ ନାହିଁ। ତ କେହି କେତେ ବି ସୁନ୍ଦର ହେଇଯାଉ, କିଏ କେତେ ବି ପାୱାରଫୁଲ୍ ହେଇଯାଉ, କିଏ କେତେ ବି ଇଣ୍ଟେଲିଜେଣ୍ଟ ହେଇଯାଉ, ସେ ଆପଣଙ୍କୁ କେହି ବି ଡିସରେସପେକ୍ଟ କରିପାରିବେ ନାହିଁ। ଯଦି ଆପଣ ସେଲ୍ଫ ଲଭ୍ରେ ଅଛନ୍ତି, ଆପଣ କେବେ ବି ସେସବୁ ଜିନିଷକୁ ଟଲରେଟ୍ କରିବେ ହିଁ ନାହିଁ, ହେଲା। ତ ଏଇ ଟାଇପ୍ର ଆମର ସେଲ୍ଫ ଲଭ୍ ଆମ ଜୀବନରେ ରୋଲ୍ ପ୍ଲେ କରେ। ଯଦି ଆମେ ସେଲ୍ଫ ଲଭ୍ରେ ନାହୁଁ, ତ ଆମେ କେତେ ଖରାପ ଡିସିଜନ୍ ନେଇଥାଇପାରେ, ଆଉ ଆମ ଡିସିଜନ୍ ଆମ ପାଇଁ ବହୁତ ଖରାପ ଇମ୍ପାକ୍ଟ ବି ପକାଏ। ଆଉ ବହୁତ ଲୋକ ଏସବୁ ଜିନିଷ ଫେସ୍ ବି କରନ୍ତି। ଷ୍ଟାର୍ଟିଂରେ ତାଙ୍କୁ କିଛି ଲାଗେ ହିଁ ନାହିଁ, ଦେନ୍ ପରେ ସେ ରିଏଲାଇଜ୍ କରନ୍ତି ଯେ ଏଇସବୁ ଜିନିଷ। କିଛି ଲୋକ ଥାନ୍ତି ନା, ଷ୍ଟାର୍ଟିଂରେ ବହୁତ ଭଲ ଭଲ କରିଦେବେ, ଦେନ୍ ସେ ସେଇ ସେମ୍ ଲୋକକୁ ଏତେ ହେଟ୍ କରିଥାନ୍ତି ସେ। କାହିଁକି? କାହିଁକିନା ସେତେବେଳେ ସେ ସେଲ୍ଫ ଲଭ୍ରେ ହିଁ ନଥିଲେ। ଧୀରେ ଧୀରେ ଯେତେବେଳେ ସେ ଟର୍ଚର୍ ସେ ବଢ଼ିଗଲା, ଇଏ ହେଇଗଲା, କିଛି ଲୋକ କ'ଣ ନା ପୁରା ଭାଙ୍ଗି ପଡ଼ନ୍ତି, ସେ କେବେ ସେଇଠୁ ଉଠି ପାରନ୍ତିନି। ଆଉ କିଛି ଲୋକ ସେଇଠୁ ନିଖାରି ହେଇକି ବାହାରି ପଡ଼ନ୍ତି, ଆଉ ସେ ନିଜର ମାନେ ପାୱାରରେ ପଳେଇ ଆସନ୍ତି, କିଛି ମାନେ ଷ୍ଟ୍ରଙ୍ଗ ହେଇଯାଆନ୍ତି ସେମାନେ। ତ ସେମାନେ ଆଉ ଟଲରେଟ୍ କରନ୍ତିନି, ଗୋଟେ ଲିମିଟ୍ ପର୍ଯ୍ୟନ୍ତ ସହିକିନା ସେ ଶିଖିଯାଆନ୍ତି। କିଛି ଲୋକ ଶିଖିପାରନ୍ତିନି, ଆଉ ଯେଉଁମାନେ ଶିଖିପାରନ୍ତିନି, ସେମାନଙ୍କର ମାଇଣ୍ଡ ସେଟ୍ ଯେବେ ବି ଆଉ ଥରେ ନେକ୍ସଟ ଲାଇଫ୍କୁ ଆସିବେ, ଡିପେଣ୍ଡେଡ଼ ରହିବେ, ଇଏ ମୋତେ ପଇସା ଦେଇଦେଉ, ସିଏ ମୋତେ ପଇସା ଦେଇଦେଉ, ମୋର ଖର୍ଚ୍ଚ ଉଠାଅ, ମୋର ସବୁ କାମ କରିଦେଉ, ହେଲା। ପାଞ୍ଚଟା ଲୋକ ଡିସରେସପେକ୍ଟ କଲେ ବି ତାଙ୍କୁ ଚଳିବ। ତ ସେଇଥିପାଇଁ ସେଲ୍ଫ ଲଭ୍ ବହୁତ ଇମ୍ପୋର୍ଟାଣ୍ଟ ଆଉ ସେଲ୍ଫ ଲଭ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବା ବି ବହୁତ ଇମ୍ପୋର୍ଟାଣ୍ଟ। ଆମେ ବାଉଣ୍ଡ୍ରି କେମିତି ସେଟ୍ କରିବା, ନିଜର ଭ୍ୟାଲୁ କେମିତି ବଢ଼େଇବା, ନିଜକୁ କେମିତି ରେସପେକ୍ଟ କରିବା, ନିଜର ମାନେ ଇଣ୍ଟ୍ୟୁସନ୍କୁ କେମିତି ଫଲୋ କରିବା, ଡିସିଜନ୍ ମେକିଂ ପାୱାର କେମିତି ବଢ଼େଇବା, ବହୁତ ବଡ଼ ଚାପ୍ଟର ସେଲ୍ଫ ଲଭ୍। ଖାଲି ସେଲ୍ଫ ଲଭ୍ 21 ଦିନ, ମାନେ 7 ଡେଜ୍ ଆଉ 21 ଦିନର ମାନେ କୋର୍ସ ନୁହେଁ। ଖାଲି ଗୀତ ବଜେଇକି ସେଲ୍ଫ ଲଭ୍ ସଙ୍ଗ୍ ଶୁଣିଲେ, ଡାନ୍ସ କରିଦେଲେ, ହଳଦୀ ବେସନ ଲଗେଇଲେ ହେଇଯାଏନି ସେଲ୍ଫ ଲଭ୍, ରାଇଟ୍? ତ ସେଲ୍ଫ ଲଭ୍ ଆମ ଲାଇଫ୍ରେ ବହୁତ ବଡ଼ ରୋଲ୍ ପ୍ଲେ କରେ। I Hope ଏ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥାଇପାରେ। ଆଉ ନେକ୍ସଟ ଭିଡ଼ିଓ ମୁଁ ଏହା ପରେ ନେଇକି ଆସିବି ସେଲ୍ଫ ଲଭ୍ ଉପରେ ହିଁ। Thank you so much.